ଆଦିବାସୀ ସଂଘ ଓ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର। ବଲାଙ୍ଗୀର ଜିଲ୍ଲା ବେଲପଡ଼ାସ୍ଥିତ ବାବା ବିଶ୍ୱନାଥ ଆଇଟିଆଇଠାରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରବୀନ୍ଦ୍ର ମେହେର ଉଦ୍ଘାଟନ କରିଥିଲେ। ରକ୍ତ ସଂଗ୍ରହରେ ପାଟଣାଗଡ଼ ରକ୍ତ ଭଣ୍ଡାରର ବୁଲା ସାମଲ, ଅଜୟ କୁମ୍ଭାରଙ୍କ ସମେତ ତାଙ୍କ ଟିମ୍ ସହଯୋଗ କରିଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଗିରିଧାରୀ ଭୋଇ, ଜଏଣ୍ଟ ସେକ୍ରେଟାରୀ, ଆଦିବାସୀ କଲ୍ୟାଣ ସଂଘ, ପାଟଣାଗଡ଼। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆୟୋଜନରେ ଏବଂ ସମ୍ବାଦର ମିଳିତ ଉଦ୍ୟମରେ ବେଲପଡ଼ାର ବାବା ବୈଦ୍ୟନାଥ ଆଇଟିଆଇରେ ଆଜି ରକ୍ତଦାନ ଶିବିର ହେଇଛି। ଆଉ ସମସ୍ତଙ୍କୁ, ରକ୍ତଦାନ ଯେତେ ବି କରିଛନ୍, ସମସ୍ତଙ୍କୁ ମୁଇଁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଯେହେତୁ ଜଣେକେ ବ୍ଲଡ଼ ଦେଇକିରି ଅନ୍ୟମାନଙ୍କ ଗୋଟେ ଜୀବନ ବଞ୍ଚାବାଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଜିର କାର୍ଯ୍ୟକ୍ରମ ଠିକ୍ ହିସାବରେ ଚାଲିଛେ ଏବଂ ଆଗାମୀ ଦିନ ବି ଚାଲବା ବୋଲି ଆମେ।
ଆଜି ବେଲପଡ଼ା ବିଶ୍ୱନାଥ ଆଇଟିଆଇ ଠାନେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆୟୋଜନ କରିଛୁ ଯେ ରକ୍ତଦାନ ଶିବିର। ଆମ ଓଡ଼ିଶା ସମ୍ବାଦ ପରିବାର